ଯଦି ପାଖରେ ପଇସା ନାହିଁ ଶଳା ଏଠି କେହି ପଚାରିବେନି, ସବୁ ଏଠି ଗୋଟେ ଗୋଟେ ପାଗଳ। ମାନେ ଦେଖିପାରୁଥିବେ, ଜଣେ ଝିଅ ଆସୁଛି, ଜଣେ ପୁଅକୁ ପ୍ରପୋଜ କରୁଛି, କହୁଛି କି ମୁଁ ତୁମକୁ ଭଲ ପାଏ। ତ ସେ ପୁଅଟି ଆକ୍ସେପ୍ଟ କରୁଛି। ଉଠିକି ଆସିଲା ବେଳେ ଛୋଟେଇ ଛୋଟେଇ ଚାଲୁଛି। ଝିଅଟି ଦେଖି କହୁଛି, ଛି ତୁମେ ଛୋଟା, ପଳାଉଛି। ପୁଣି ଆଉ ଜଣେ ତାର ସାଙ୍ଗକୁ ପ୍ରପୋଜ କରୁଛି, କଲା ପରେ ତାକୁ ବି ଦେଖୁଛି ସେମିତି ଛୋଟା, ତାକୁ ବି ରିଜେକ୍ଟ କରୁଛି। ତ ଭାଇ, ଏଥିରୁ ଆପଣ କ'ଣ ଜାଣିଲେ? ଏ ଦୁନିଆ ପଇସା, ହ୍ୟାଣ୍ଡସମ୍ ଏଇସବୁକୁ ହିଁ ଦେଖେ, ହୃଦୟ ଏଠି କେହି ଦେଖନ୍ତିନି। ତ ଭାଇ, ଫାଲତୁରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ନିଜ ଟାଇମ୍କୁ କେଉଁ ଏକ ଜାଗାରେ ଲଗାଅ, ଯେଉଁ ଟାଇମ୍ କି ଆପଣଙ୍କୁ ଦିନେ ବଡ଼ ମଣିଷଟେ କରି ତୋଳିବ। ଆଉ ଲଭ୍, ଧନ, ଗେଲୁ ବାବୁ ଚକ୍କରରେ ନିଜ ଲାଇଫକୁ ବର୍ବାଦ କରନ୍ତୁ ନାହିଁ। ଖାଲି ଗୋଟିଏ ଝିଅ ଆପଣଙ୍କୁ ବାବୁ ଡାକିଦେଲେ ହେବନି, ଏମିତି କିଛି କାମ କରନ୍ତୁ ଯେମିତି ଏ ସାରା ଦୁନିଆ ଆପଣଙ୍କୁ ବାବୁ ଡାକିବ। ଯେଉଁ ଗୋଟାଏ ଝିଅ ତୁମକୁ ଦିନେ ରିଜେକ୍ଟ କରିଛି, ଯେଉଁଠି ଆପଣ ବେଇଜ୍ଜତ ହେଇଛନ୍ତି, ସେଇଠି ଯେମିତି ଆପଣ ଆପଣଙ୍କ ମୁଣ୍ଡ ଉପରକୁ କରି ଚାଲିବେ, ସେମିତି କିଛି କାମ କରନ୍ତୁ। ଏ ଦୁନିଆ ଭାଇ କିଛି ଦେଖେନି। ଯଦି ପ୍ୟାକେଟରେ ପଇସା ଅଛି ନା, ସମସ୍ତେ ସାଲାମ ଠୋକିବେ। ଯଦି ପାଖରେ ପଇସା ନାହିଁ ଶଳା ଏଠି କେହି ପଚାରିବେନି, ସବୁ ଏଠି ଗୋଟେ ଗୋଟେ ପାଗଳ।